ପ୍ଲସ୍ ଖବର ହିଁ।
ଗୋଗୁଆ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନାରେ ସାମିଲ ହୋଇପାରିନଥିବା ଯୋଗ୍ୟ ବିବେଚିତ ପରିବାରଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରଶାସନିକ ଅଧିକାରୀମାନେ ପଲ୍ଲୀରେ ଉପସ୍ଥିତ ହୋଇ ରାଜସ୍ୱ, ଆବାସ ଯୋଜନା, ରାସନ କାର୍ଡ, ପାନୀୟ ଜଳ ଭଳି ବିଭିନ୍ନ ବର୍ଗର ଅଭିଯୋଗ ଗ୍ରହଣ କରିବା ସହିତ ପ୍ରାଣୀ ସମ୍ପଦ ଓ ମାନବ ସ୍ୱାସ୍ଥ୍ୟ ଆଦି ସେବା ଯୋଗାଇ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଶିବିରରେ ଅଭିଯୋଗର ଶୁଣାଣି କରୁଥିବା ବେଳେ ଜଟିଳ ତଥା ସାମୂହିକ ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ନେଇ ପଦକ୍ଷେପ ନେଉଛନ୍ତି। ଏହିଭାବେ ଡିସେମ୍ବର ମାସ 19 ତାରିଖ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ନୋଡାଲ କର୍ମକର୍ତ୍ତା ନିଗମ ବାରିକ, ସ୍ଥାନୀୟ ସରପଞ୍ଚ ପ୍ରମୋଦ ଦାସ, ସମିତି ସଭ୍ୟ ପ୍ରତାପ ଚରଣ ଦାସ, ପଞ୍ଚାୟତର ଜିଆର୍ଏସ୍ ଆଶାଲତା ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁରଞ୍ଜନ ସାହୁ ଆଦି ଉପସ୍ଥିତ ଥିଲେ। ପଞ୍ଚାୟତସ୍ଥ 8ଟି ରାଜସ୍ୱ ଗ୍ରାମର 13 ଗୋଟି ୱାର୍ଡରୁ ଜନସାଧାରଣ ଶିବିରରେ 700ରୁ ଅଧିକ ଅଭିଯୋଗ ଦାଖଲ କରିଛନ୍ତି। ପଞ୍ଜୀକୃତ ବିଭିନ୍ନ ବର୍ଗର ଅଭିଯୋଗଗୁଡ଼ିକର ଗୁରୁତ୍ୱ ବିଚାର କରି ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପତାରେ ସମାଧାନ କରାଯିବ ବୋଲି ପଞ୍ଚାୟତର କର୍ମକର୍ତ୍ତାଙ୍କ ତରଫରୁ ଜଣାପଡ଼ିଛି। Bureau report, Odisha plus.
ଶାସନ କାର୍ଯ୍ୟକ୍ରମ ଯାହା ହଉ, ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୋଗ୍ରାମ କରିଛନ୍ତି ପଲ୍ଲୀରେ ପ୍ରଶାସନ, ଆଜି ପଲ୍ଲୀରେ ପହଞ୍ଚି ଜନସାଧାରଣଙ୍କର ସେବାରେ କାର୍ଯ୍ୟକ୍ରମରେ ଲାଗୁଛନ୍ତି। ତାଙ୍କର ଯାହା ସମସ୍ୟା, ଜନସାଧାରଣଙ୍କ ସେ ସମସ୍ୟା ଦୂର କରୁଛନ୍ତି। ସେଥିପାଇଁ ଯାହା ହଉ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଇଏ ଏକ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ ବା ଏଥିରେ ଜନସାଧାରଣ ତାଙ୍କର ବିଭିନ୍ନ ସମସ୍ୟା, ଯାହା ସମସ୍ୟା ଅଛି, ତା'ର ସମାଧାନ ପାଇଁ ପ୍ରତ୍ୟେକ ବିଭାଗର ଅଫିସର ଏଠି ଅଛନ୍ତି। ଲୋକ ଶାନ୍ତି ଶୃଙ୍ଖଳା ଭାବେ ଆସିଛନ୍ତି, ତାଙ୍କର ସମସ୍ୟା ଏଠି ଜଣାଉଛନ୍ତି, ପ୍ରଶାସନ ଆଗରେ ତାଙ୍କର ସମସ୍ୟା ଜଣାଉଛନ୍ତି ଏବଂ ପ୍ରଶାସନ ଠିକ୍ ଢଙ୍ଗରେ ବି ସେ ତାଙ୍କର ଅଭିଯୋଗ ଗ୍ରହଣ କରି ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସୌଭାଗ୍ୟର ଦିନ ଆଜି ଗୋଗୁଆ ପଞ୍ଚାୟତ ପାଇଁ କହିଲେ ଅତ୍ୟୁକ୍ତି ହେବନି। ଆଜି ଗୋଗୁଆ ପଞ୍ଚାୟତର ପ୍ରତ୍ୟେକଟି ଜନସାଧାରଣ ମୌଳିକ ଅଧିକାରଠୁ ଆରମ୍ଭ କରି ସମସ୍ୟା ପାଇଁ ପ୍ରଶାସନ ମହାକାଳପଡ଼ା ଆଜି ଗୋଗୁଆ ପଞ୍ଚାୟତରେ ଉପସ୍ଥିତ ଅଛି। ସେ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏ ଯୋଜନାକୁ କାର୍ଯ୍ୟକାରୀ କରି ପଞ୍ଚାୟତ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀମାନଙ୍କୁ ପହଞ୍ଚାଇ ପଞ୍ଚାୟତବାସୀମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରି ଯେଉଁ ଆଗେଇ ଆସିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏବଂ ପ୍ରଶାସନର ଆଜି ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ଆସିଥିବା ଆମର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।